୧୨ଟି ଗୁରୁତ୍ୱପୂର୍ଣ୍ଣ କଥା। ଏକରେ, ଯେଉଁଠାରେ ଆପଣଙ୍କର ସମ୍ମାନ ନାହିଁ ସେଠାକୁ ଯାଆନ୍ତୁ ନାହିଁ। 2, ଯିଏ ଶୁଣେ ନାହିଁ ତାକୁ ବୁଝାଇବା ଆଦୌ ଉଚିତ ନୁହେଁ। 3, ହଜମ ନ ହେବା ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। 4, ଯେଉଁ ବ୍ୟକ୍ତି ମୂର୍ଖ ତାଙ୍କ ସାମ୍ନାରେ ବ୍ୟାଖ୍ୟା କରାଯିବା ଉଚିତ ନୁହେଁ। ଯେଉଁମାନେ ସତ୍ୟ ଶୁଣି କ୍ରୋଧିତ ହୁଅନ୍ତି ତାଙ୍କୁ କ୍ଷମା ମାଗନ୍ତୁ ନାହିଁ। ଯିଏ ହାତରୁ ଖସିଲା ତାକୁ ଉଠାଇବ ନାହିଁ। ଜୀବନରେ ସମସ୍ୟା ବା କଷ୍ଟ ଆସେ ଭୟ କରିବ ନାହିଁ। ଆୟଠାରୁ ଅଧିକ ବ୍ୟୟ କରିବା ଅନୁଚିତ। ଜୀବନ 4 ଦିନର, ଶାନ୍ତିରେ ବଞ୍ଚନ୍ତୁ, କାହାକୁ ଦୁଃଖିତ କରନ୍ତୁ ନାହିଁ, କାହିଁକି ନା କର୍ମ ଅନୁସାରେ ବ୍ୟକ୍ତି ଫଳ ପାଏ। ଯଦି କେହି ଭୁଲ କରନ୍ତି ବା କୁହନ୍ତି, କେବଳ ହସି କ୍ଷମା ଦିଅନ୍ତୁ। କାହା ଉପରେ କ୍ରୋଧିତ ହୁଅନ୍ତୁ ନାହିଁ ଏବଂ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କିଛି ସମୟ ନିଜ ପାଇଁ ଛୁଟି ନିଅ ଆଉ ନିଜକୁ ନିଜ ପରିଚୟ ଦିଅନ୍ତୁ, ମାନେ ନିଜକୁ ସମୟ ଦିଅନ୍ତୁ। ନମସ୍କାର।